ନମସ୍କାର ସମସ୍ତଙ୍କୁ। ମୁଁ ହାପି ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ଆଜି ଆମେମାନେ ପଢ଼ିବା ମ୍ୟାଥମେଟିକ୍ସର ଗୋଟିଏ ରିଭିଜନ୍ କ୍ଲାସ୍, ଯେଉଁଟା ପଡ଼ିଥିଲା ଆମର କେତେ ତାରିଖରେ ନା ଆମର ପଡ଼ିଥିଲା 10 ନଭେମ୍ବର 2020 ମସିହାରେ ପଡ଼ିଥିଲା ପିଲାମାନେ। ଆଉ ଏଇଟା ହେଉଛି ବ୍ୟାଚ୍ ନମ୍ବର 2। ତା ମାନେ ହେଉଛି ଯେ ଏହା ପୂର୍ବରୁ ମୁଁ 7, 8, 9 ଏବଂ 10ର ପ୍ରଥମ ସେଟ୍, ମାନେ ଟୋଟାଲି ଆଜି ସୁଦ୍ଧା ମୁଁ 10ଟି ସେଟ୍ 2020 ମସିହାର ମ୍ୟାଥମେଟିକ୍ସ ରିଭିଜନ୍ କରିସାରିଛି। ଆପଣ ଯାଇକି ଦେଖନ୍ତୁ, 2020 ମ୍ୟାଥମେଟିକ୍ସ ରିଭିଜନ୍ ନାଁରେ ପ୍ଲେଲିଷ୍ଟ ଅଛି, ଦେଖିପାରିବେ। 2019ର ମଧ୍ୟ, 2018 ମଧ୍ୟ ରିଭିଜନ୍ କରାଯାଇଛି। ଯଦି ଆପଣ ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ମ୍ୟାଥ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆମ କନସେପ୍ଟ ଭିଡ଼ିଓ ଗଣିତ ଇନ୍ ଓଡ଼ିଆ ବା ମ୍ୟାଥ୍ ଇନ୍ ଓଡ଼ିଆ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ସୋ let's start. ତ ଆଜିର କ୍ଲାସ୍ର question number 1, question 46 ଅଛି। କ'ଣ ଅଛି ଦେଖିଦେବା। ସବୁ କୋଶ୍ଚିନ୍ ବେସିକ୍ରୁ ପଢ଼ିବା। Y by 2y minus 15, y by 2y minus 15 is equals to ଆପଣଙ୍କର 7 by 9 ହେଲା। ତ ଏଇଟାକୁ ଯଦି ସଲ୍ଭ କରିବେ, ଆପଣଙ୍କୁ ଏଠି y ର ଭ୍ୟାଲ୍ୟୁ କାଢ଼ିବାର ଅଛି। ସିମ୍ପଲ୍ କଥା। ଏଇଭଳି ଯେତେବେଳେ ପଡ଼ିଲା, ଆପଣ କ'ଣ କରିବେ ନା ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ସାତଟା ଗୁଣାଯିବ ୟା ସହିତ, ୱାଇଟା ଗୁଣାଯିବ ୟା ସହିତ, ହେଇଗଲା। ତ ପ୍ରଥମେ ଧରି ନିଅନ୍ତୁ y into 9, so this is 9y is equals to ଆପଣଙ୍କର 7 ଗୁଣନ 2y minus 15। ତ ଏଠି ଦେଖିଦିଅନ୍ତୁ, 7 ଗୁଣନ 2y minus 15। ତ ଏଇ ଯେଉଁ ଜାଗାରେ ସାତଟା ପ୍ରଥମେ 2y ସହିତ ଗୁଣାଯିବ, ତାପରେ ଏଠି ସାତଟା 15 ସହିତ ଗୁଣାଯିବ। ତ 7 ଇଣ୍ଟୁ 2 14। ତ 14 ୱାଇ ମାଇନସ୍ 15 ସତା କେତେ ନା 15 ସତା 105। ଯେହେତୁ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କିଛି ନାହିଁ ମାନେ ପ୍ଲସ୍, ତ ଏଠି ମାଇନସ୍ 105 ହେଇଯିବ। So 9y is equals to ଏତିକି। ତ 9y ଯଦି ଏତିକି ଏତିକି ହେଇଗଲା, ତ ଏପଟୁ 14 ୱାଇଟା ମୁଁ ଏପଟକୁ ବାଁ ପଟକୁ ନେଇ ଆସିବି। କାହିଁକି ନା ୱାଇ ଟର୍ମ ଗୋଟେ ପଟେ ଆଉ ନନ୍ ୱାଇ ଟର୍ମ ଆଉ ଗୋଟେ ପଟେ। ତାହେଲେ ଏଠି ପ୍ଲସ୍ 9 ୱାଇ, ଏଠି ଏଇଟା ଏପଟକୁ ଆସିଲେ ମାଇନସ୍ 14 ୱାଇ ହେଇଯିବ। ତାହେଲେ ଆମର ମାଇନସ୍ 14 ପ୍ଲସ୍ 9, this is minus 5y। ତ minus 5y is equals to minus 105। ତ y is equals to minus 105 divided by minus 5। ତ କେତେ ହେଇଯିବ ପିଲାମାନେ? କେତେ ପଞ୍ଚା 105, ମୋତେ ଟିକେ ମନେ ପକେଇକି କୁହ। ତ ଆପଣଙ୍କର ଆନ୍ସର୍ ହେଇଯିବ ପିଲାମାନେ ନା ଆପଣଙ୍କର 21 ଚଉକୁ କେତେରେ? 21 ତିରିକି 63, 21 ଚଉକୁ 84, 21 ପଞ୍ଚା 105। ସୋ this is answer ଆମର ହେଉଛି କେତେ ନା 21, ମାଇନସ୍ ମାଇନସ୍ କଟିଗଲା, ଦେନ୍ 21 ପଞ୍ଚା ଆପଣଙ୍କର 105 ହେଇଗଲା। ତ କେତେ ନମ୍ବର ଅପସନ୍ରେ ଏଠି ଅଛି ନା ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍। କେତେ ସହଜରେ ବୁଝିଗଲେ। 47 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the okay, ସର୍ବାଧିକ କେତେ ସଂଖ୍ୟକ ତ୍ରିଭୁଜ ଏକ ଚତୁର୍ଭୁଜ ଭିତରେ ଅଙ୍କାଯାଇ ପାରିବ, ଯେପରିକି ସେମାନଙ୍କର ଅତି କମ୍ରେ ଗୋଟିଏ ପାର୍ଶ୍ୱ, ତ୍ରିଭୁଜର ଗୋଟିଏ ପାର୍ଶ୍ୱ ଚତୁର୍ଭୁଜର ଗୋଟିଏ ପାର୍ଶ୍ୱ ସହିତ ବିଲୀନ ହେଇଯାଉଥିବ ଆଉ ସେମାନେ ପରସ୍ପର ଉପରେ ରହୁନଥିବେ? ତ କେତେଟା ହେଇପାରିବ? ଚିତ୍ରଟା ଦେଖନ୍ତୁ, ଗୋଟେ ଚତୁର୍ଭୁଜ। ଗୋଟେ ଚତୁର୍ଭୁଜ ମାନେ ସେ ବର୍ଗଚିତ୍ର ହେଇପାରେ, ଆୟତଚିତ୍ର ହେଇପାରେ, କିଛି ବି ହେଇପାରେ। ପ୍ରଶ୍ନ ହେଉଛି ୟା ଭିତରେ ମାନେ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, କେହି କାହା ଉପରେ ଚଢ଼ୁନଥିବେ, ତା ସହିତ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ୟାର ଗୋଟେ ବାହୁରେ ବିଲୀନ ହେଇଯାଉଥିବ। ଯଦି ମୁଁ ଟିକେ ଅଲଗା ମାର୍କର ୟୁଜ୍ କରିବି, ଦେନ୍ ଜାଣିପାରିବେ। ଦେଖନ୍ତୁ ତ, ଏଇଟା ଏଠି ଇଏ ବିଲୀନ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ତ୍ରିଭୁଜ ଡ୍ର କରିଦେଲି। ଦେଖିଲେ, ଇଏ ଗୋଟେ ତ୍ରିଭୁଜ ଡ୍ର କରିଦେଲି। ୟାର ଗୋଟିଏ ବାହୁ, ତ୍ରିଭୁଜର ଗୋଟିଏ ବାହୁ ଚତୁର୍ଭୁଜର ଗୋଟେ ବାହୁ ସହିତ ବିଲୀନ ହେଇଗଲା। ଠିକ୍ ସେଇଭଳିଆ ବର୍ତ୍ତମାନ ମୋତେ ଦ୍ୱିତୀୟ ଚତୁର୍ଭୁଜ ବି ମିଳିଗଲା, ତୃତୀୟ, ସରି, ତୃତୀୟ ତ୍ରିଭୁଜ ମିଳିଗଲା। ଦେନ୍ this is ଚତୁର୍ଥ। ତ 1, 2, 3, 4। ତ କେତୋଟି ତ୍ରିଭୁଜ ହେଇପାରିଲା ଏଇ ଯେଉଁ କଣ୍ଡିସନକୁ ଦେଖିକି ନା ଚାରୋଟି ତ୍ରିଭୁଜ ହେଇପାରିଲା। ତ କେତେ ନମ୍ବର ଅପସନରେ ଅଛି ନା ଅପସନ୍ ବିରେ ଆମର ସଠିକ୍ ଆନ୍ସର ଅଛି। ହେଇଗଲା। ଚାଲ, ଆମର 46 ଗଲା, 47 ଗଲା, 48 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। 48 ନମ୍ବର କୋଶ୍ଚିନ୍ ଅଛି କିଛି ଏଇଭଳି ଯେ Anil, Chris, Satish start from the same point at the Same time and same direction, ଠିକ୍ ଅଛି, to run around a circular ground. ଗୋଟେ ସର୍କୁଲାର ଗ୍ରାଉଣ୍ଡ ଚାରିପଟେ ସେମାନେ ଦୌଡ଼ିବେ, ସେମ୍ ଜାଗାରୁ ସେମ୍ ସମୟରେ ସେମ୍ ଡିରେକ୍ସନରେ ଷ୍ଟାର୍ଟ କଲେ, ଠିକ୍ ଅଛି। ତାହେଲେ Anil completes in 25 second, Chris in 30 second and Satish in 15 second. After what time they will meet again at the starting point? At ମାନେ କେତେ ସମୟ ପରେ ସେମାନେ ଷ୍ଟାର୍ଟିଂ ପଏଣ୍ଟ ଠାରେ ପୁଣି ଥରେ ଦେଖା ହେବେ, ଠିକ୍ ଅଛି, at the starting point. Okay, ତ ଦେଖନ୍ତୁ, ଗୋଟେ ହେଲା ସର୍କୁଲାର ଗ୍ରାଉଣ୍ଡ। ତ ସର୍କୁଲାର ଗ୍ରାଉଣ୍ଡରେ ଏଠି ତିନି ଜଣ ଅଛନ୍ତି, ଗୋଟେ ହେଲା ଅନିଲ, ଗୋଟେ ହେଲା କ୍ରିସ୍, ଗୋଟେ ହେଲା ସତୀଶ। ସେମ୍ ଜାଗାରୁ ଷ୍ଟାର୍ଟ କଲେ, ତ ଏମିତି ଦୌଡ଼ିବାକୁ ଲାଗିଲେ। ତ ଅନିଲକୁ ଏ ସର୍କଲ ପାର କରିବାକୁ ଲାଗୁଛି 25 ସେକେଣ୍ଡ, କ୍ରିସ୍କୁ 30 ସେକେଣ୍ଡ, ଆଉ ଗୋଟେ ସତୀଶକୁ ଲାଗୁଛି ଆମର 15 ସେକେଣ୍ଡ। ତାହେଲେ ସେମାନେ ଏକତ୍ର କେଉଁ ସମୟରେ ମିଳିତ ହେବେ? ଠିକ୍ ଅଛି। ତ ଏଇଭଳି ଯଦି ପ୍ରଶ୍ନ ଆପଣଙ୍କୁ ପଚାରିଛି, ସିମ୍ପଲ କଥା, ମାନେ ଏମିତି ଗୋଟେ ସଂଖ୍ୟା ବାହାର କରିବାକୁ ପଡ଼ିବ ଯାହାର ସମ୍ବନ୍ଧ ଏଇ ତିନୋଟି ସଂଖ୍ୟା ଦ୍ୱାରା ଥିବ। ତିନୋଟି ସଂଖ୍ୟା କିଏ କିଏ ନା ଜଣେ ନେଲା 25, ଜଣେ ନେଲା 30, ଆଉ ଗୋଟେ ନେଲା 15। 25, 30, 15, ଠିକ୍ ଅଛି। ତ ମିନିମମ୍ ଏଠି ଗୋଟେ ଜିନିଷ ଦେଇଛି, ତ ସେଥିପାଇଁ ମିନିମମ୍ ମାନେ ଲଘିଷ୍ଠ। ସୋ ଏଇ ପ୍ରଶ୍ନରେ ଯଦି ଆପଣ ଲସାଗୁ କାଢ଼ିଦେବେ, ତାହେଲେ ସେଇ ସଂଖ୍ୟା ବାହାରିଯିବ ଯାହା ଯେଉଁ ଜାଗାରେ କି। ଦେଖନ୍ତୁ ଆପଣ କ'ଣ ହେଉଛି ନା ଏଇଟା 5ରେ କଟିବ, 5 ପଞ୍ଚା 25, 5 30, ତାପରେ 5 3 15। ତ 5 6 3, ଏଟା କଟିଯିବ, ପୁଣି 3ରେ କଟିବ, 5 ଓହ୍ଲେଇ ପଡ଼ିଲା, 3 ଦୁଗୁଣେ 6, 3 କେ 3, ସରିଲା। ତ LCM ଯଦି ଆମେ ଦେଖିବା, this is 5 into 3 into 5 into 2 into 1। ତ 5 3 15, 15 ପଞ୍ଚା 75, 75 ଦୁଗୁଣେ କେତେ ନା 75 ଦୁଗୁଣେ 150, ଠିକ୍ ଅଛି। ତ ଏଗୁଡ଼ିକ ସେକେଣ୍ଡ ଥିଲା। ତ ଆମର ଆନ୍ସର ହେଇଗଲା ପିଲାମାନେ 150। ତ 150 ସେକେଣ୍ଡରେ ସେମାନେ କ'ଣ କରିବେ ନା ଏକତ୍ର ଏକାଥରେ ମିଶିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଘଣ୍ଟି ଗଣିତ ବି ଏଇଭଳିଆ ପଢ଼େଇଥିଲି। ଘଣ୍ଟି ଇଏ ଏତିକି ସେକେଣ୍ଡରେ ଥରେ ବାଜିବ, ସିଏ ଏତିକି ସେକେଣ୍ଡରେ ଥରେ ବାଜିବ, ସିଏ ଏତିକି ସେକେଣ୍ଡରେ ଥରେ ବାଜିବ, ଏକାଥରେ କେବେ ବାଜିବେ, ସେ କ୍ଷେତ୍ରରେ ମଧ୍ୟ ଲସାଗୁ କାଢ଼ିକି ଆମେ ଆନ୍ସର କାଢ଼ୁଥିଲେ। ତ ଏଠି ପିଲାମାନେ ଅପସନ୍ ଏ ଆପଣଙ୍କର ହେଇଗଲା ସଠିକ୍ ଆନ୍ସର, ଠିକ୍ ଅଛି। 48ର ଆନ୍ସର ଗଲା। ଚାଲ 49ର କୋଶ୍ଚିନ୍ ଦେଖିବା, ଆନ୍ସର ମଧ୍ୟ କରିବା। ବସ୍ ତା ପୂର୍ବରୁ ଯଦି ତୁମକୁ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାର ଅଛି ପିଲାମାନେ, ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିଦେଉଛ ନା, ତୁମକୁ ନୋଟିଫିକେସନ୍ ଫଟାଫଟ ମିଳିଯାଉଥିବ। ଆଉ ତା ଛଡ଼ା ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍, ଯାହାର ନାଁ ହେଲା ହାପି ଫର୍ ଷ୍ଟୁଡେଣ୍ଟସ୍, ତାକୁ ସର୍ଚ୍ଚ କରିକି ଜଏନ୍ କର ନା। ସେଠି ତୁମକୁ ହାତରେ ଲେଖାଯାଇଥିବା ନୋଟ୍ ସେୟାର କରାଯାଇଥାଏ, ଲାଇଭ୍ କ୍ଲାସ୍ର ଲିଙ୍କ୍ ସେୟାର କରିଦିଆଯାଇଥାଏ। ଆମ ଗ୍ରୁପ୍ରେ 336 ଜଣ ସାଙ୍ଗ ବି ତୁମେମାନେ ପାଇଯିବ ତୁମର, ଯିଏକି ତୁମ ସହିତ ହିଁ ପ୍ରିପାରେସନ୍ କରିବେ। ତାଙ୍କୁ ନୋଟ୍ସ ମାଗିପାରିବ, ମ୍ୟାଥ୍ ହେଉନି ସଲ୍ଭ କରିଦେବେ ସେମାନେ। ତ ଏଇଭଳିଆ ବହୁତ ସାରା ହେଲ୍ପ ମିଳିପାରିବ। ଓକେ, ତ ଚାଲ 49 ନମ୍ବର କ୍ୱେଶ୍ଚିନ୍ ଦେଖିବା। 49 ନମ୍ବର କ୍ୱେଶ୍ଚିନ୍ ଅଛି, at r percent per annum, rate of interest r percent, the sum doubles after 10 years under the simple interest. The rate of interest per annum is dash. ଠିକ୍ ଅଛି। ତାହେଲେ ତ ଏଠି ଦେଖ ପିଲାମାନେ, ଏଠି ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସରଳ ସୁଧର ଗୋଟେ କୋଶ୍ଚିନ୍ ଦେଇଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆର୍ ପରସେଣ୍ଟ। ତାହେଲେ ଏଠି ଦେଇଛି ଯେ ଟାଇମ୍ ଆପଣଙ୍କର ଦେଇଛି 10 ବର୍ଷ। ଏଠି ପ୍ରଶ୍ନରେ ଦେଇଛି ଗୋଟେ ମୂଳଧନ ଡବଲ ହେଇଯାଏ 10 ବର୍ଷରେ। ତ ମୂଳଧନ କେତେ ଅଛି ମୁଁ ଜାଣିନି। ଧରିନିଅ ଲେଟ୍ ଯେଉଁ ମୂଳଧନଟାକୁ ଆମେ ପି କନସିଡର କରିବା। ତ ସେ ଡବଲ ହେଇଯାଉଛି, ମାନେ ସପୋଜ ମୁଁ 100 ଟଙ୍କା ଆଣିଥିଲି, ସେ ଡବଲ ହେଇକି 100 ପ୍ଲସ୍ 100, ମାନେ 100 ପ୍ଲସ୍ 100 ମାନେ 2 ଇଣ୍ଟୁ 100 ମାନେ 200। ତ ସେଇଭଳିଆ ଯଦି ଆମେ ସମୂଳ ସୁଧ କଥା ଆମେ ଦେଖିବା, ସମୂଳ ସୁଧ କଥା ଦେଖିବା, ସେଇଟା ହେଲା 2P। ମାନେ ଯଦି ଆମେ ସୁଧ କଥା ଦେଖିବା ପିଲାମାନେ, this is P, ମାନେ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର ହେଲା ପି। ତ ଆପଣଙ୍କର ମୂଳଧନ ବି ପି, ଆପଣଙ୍କର ସୁଧ ବି ହେଲା ପି, ଠିକ୍ ଅଛି। ସେମିତି ହେଲେ ହିଁ ଡବଲ ହେଇପାରିବ। ତାହେଲେ ଆପଣଙ୍କୁ ପ୍ରଶ୍ନ ଏଠି ପଚାରିଛି ଯେ ଆର୍ କେତେ।
ତ ଆର୍ କେମିତି କାଢ଼ିବା ନା ପ୍ରଥମେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଜାଣିବା। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା PTR by 100। ତ PTR ଭିତରୁ ଯଦି ମୋତେ ଆର୍ ଦରକାର ପଡ଼ିଲା, then R is equals to simple interest into 100 divided by P into T। ତାହେଲେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଆମର ପି, ଏଠି 100 ଡିଭାଇଡେଡ୍ ବାଇ ଏଠି ଆମର ପି ଇଣ୍ଟୁ ଟି ଜାଗାରେ 10। ପି ପି କ୍ୟାନସଲ୍। ଏଠି ହେଇଗଲା ପିଲାମାନେ ଆପଣଙ୍କର କେତେ? ଆର୍ଟା ହେଇଗଲା ଲାଷ୍ଟକୁ 10%। କେତେ ବାହାରିଲା ନା 10%। ଅପସନ୍ ନମ୍ବର ବିରେ ଆପଣଙ୍କୁ ଏଠି ସଠିକ୍ ଆନ୍ସର୍ ଦେଇଥିଲା। ଠିକ୍ ଅଛି, ବହୁତ ସହଜ ଥିଲା ନା ପିଲାମାନେ? ଓକେ, ଚାଲ 50 ନମ୍ବର କୋଶ୍ଚିନ୍ଟା କେମିତି ଅଛି ଟିକେ ଦେଖିଦେବା। ଦେଇଛି, which of the following solution of the system, okay, linear equation। ଏଠି ଦୁଇଟା ଲିନିୟର ଇକ୍ୱେସନ୍ ଆପଣଙ୍କୁ ଦେଇଛି, ତ ତା ଭିତରୁ ତାର ସଲ୍ୟୁସନ୍ କାଢ଼ିବାର ଅଛି, ମାନେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କାଢ଼ିବାର ଅଛି। ସିମ୍ପଲ୍ ଜିନିଷ, 2x minus y is equals to ଆପଣଙ୍କର 9x plus y is equals to 6, x plus y is equals to 6। ଏଠି x ର ଭ୍ୟାଲ୍ୟୁ କାଢ଼ିବେ, y ର ଭ୍ୟାଲ୍ୟୁ କାଢ଼ିବେ, ବହୁତ ସିମ୍ପଲ୍। ଏଠି y ଅଛି, ଏଠି y ଅଛି, କ୍ୟାନସଲ୍ ହେଇଯିବ, ଆଉ କିଛି କରିବା ଦରକାର ନାହିଁ। ଗୋଟେ କାମ କରିପାରିବେ ନା ଆପଣ ଏଟାକୁ ଇକ୍ୱେସନ୍ଟାକୁ ମିଶାଇ ଦିଅନ୍ତୁ। ତ ଇକ୍ୱେସନ୍ ମିଶାଇ ଦେଲା ମାନେ ଏଠି ବି ସେଇ ପ୍ଲସ୍ ଚିହ୍ନ ସବୁ ମିଶା ହେଇଯିବ। ତ y plus x plus minus cancel ହେଇଗଲା। 2x plus x କେତେ ହେଇଗଲା ନା 3x। ତାପରେ 9 6 15। So x is equals to 15 by 3 ମାନେ କେତେ ଆପଣଙ୍କର ହେଲା ନା 5 ହେଇଗଲା। ହେଇଗଲା ନା ହେଇଗଲାନି? ଆଚ୍ଛା, ତ ଏକ୍ସର ଭ୍ୟାଲ୍ୟୁ ଯଦି 5 ବାହାରିଲା, ୱାଇର ଭ୍ୟାଲ୍ୟୁ ଏଇଠୁ ବାହାରିଯିବ। ତ କୋଶ୍ଚିନ୍ ଇକ୍ୱେସନ୍ 2 ଥିଲା ଆମର x plus y equals to 6। ଯଦି ଏକ୍ସ ଜାଗାରେ ଆମେ 5 ପକାଇଦେବା, then 5 plus y is equals to 6 implies that ଆପଣଙ୍କର ୱାଇ is equals to ଆପଣଙ୍କର 11। ଠିକ୍ ଅଛି, କ୍ଷମା କରିବେ, କାରଣ ଏଇଟା ୱାଇଟା ଏପଟେ ରହିଲେ ସେପଟକୁ ଯାଇକି ମାଇନସ୍ ହେଇଯିବ। 6ରୁ 1 5 ଫେଡ଼ା ଗଲେ ୱାଇର ଭ୍ୟାଲ୍ୟୁ 1, ଏକ୍ସର ଭ୍ୟାଲ୍ୟୁ ଆପଣଙ୍କର 5। ଦେନ୍ 5 ଆଉ 1 କେଉଁଠି ଦେଇଛି ନା ଅପସନ୍ ନମ୍ବର ସିରେ ଆପଣଙ୍କର ଦେଇଛି 5 ଆଉ 1। ହେଲା ନା ହେଲାନି? ହେଇଗଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି, what is the area of a trapezium whose parallel sides are 6 centimeter, 10 centimeter, height ହେଲା 8 ସେଣ୍ଟିମିଟର। ଦେଇଛି ଯେ ଗୋଟେ ଟ୍ରାପିଜିୟମ୍ ଅଛି। ଟ୍ରାପିଜିୟମ୍ ପିଲାମାନେ କାହାକୁ କହିବା ନା ଗୋଟେ ଚତୁର୍ଭୁଜ ଯାହାର ଦୁଇଟା ବାହୁ ପାରାଲାଲ, ଏ ଦୁଇଟା ବାହୁ ପରସ୍ପର ସହିତ ସମାନ୍ତର, ମାନେ ୟାକୁ ଯଦି ବଢ଼େଇବା କେଉଁଠି ଜଏଣ୍ଟ କରିବ ନାହିଁ। ଆଉ ଏଇ ଦୁଇଟା ହେଲା ଅସମାନ୍ତର ବାହୁ। ତ ସମାନ୍ତର ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 10 ସେଣ୍ଟିମିଟର, ଆଉ ହାଇଟ୍ଟା ଏଇଠି ଦେଇଦେଇଛି ଆପଣଙ୍କର 8 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ? ତ ଏହାର କ୍ଷେତ୍ରଫଳ କାଢ଼ିବା ପାଇଁ ଯେଉଁ ଫର୍ମୁଲାଟି ଆମର ଅଛି, that is A is equals to small a plus small b by 2 into h। ଦେଖ ପିଲାମାନେ, କ'ଣ ହେବ ଏହାର କ୍ଷେତ୍ରଫଳର ଫର୍ମୁଲା? କ୍ଷେତ୍ରଫଳର ଫର୍ମୁଲା ହେଉଛି ଯେ area is equals to a plus b। ଏଠି ଏ ଆଉ ବି କ'ଣ ନା ଯେଉଁ ଏଇଟା ରହିଲା ଆମର ସମାନ୍ତର ବାହୁ, divided by 2 into h। ତ ଏ ପ୍ଲସ୍ ବି ମାନେ କେତେରେ ପିଲାମାନେ ନା 16 ବାଇ 2 ଇଣ୍ଟୁ ଏଚ୍ର ଭ୍ୟାଲ୍ୟୁ କେତେ ନା 8। ତ this is 8 into 8 is equals to 64 ବର୍ଗ ସେମି ହେଇଗଲା ମୋର ଉତ୍ତର। ତ 64 ବର୍ଗ ସେଣ୍ଟିମିଟର ଅପସନ୍ ବିରେ ଅଛି। କେତେ ସହଜ! ତମକୁ ଯଦି ଚତୁର୍ଭୁଜ ବିଷୟରେ ଜଣା ନାହିଁ, ଫର୍ମୁଲା ଜଣା ନାହିଁ, ଗଣିତ ବା ମ୍ୟାଥ୍ ଇନ୍ ଓଡ଼ିଆ ପ୍ଲେଲିଷ୍ଟକୁ ଯାଅ, ପୁରା ବହୁତ ସୁନ୍ଦର ଭାବରେ ଚତୁର୍ଭୁଜକୁ ବୁଝାଯାଇଛି, କୌଣସି ଡାଉଟ୍ ହେବନି। ଠିକ୍ ଅଛି। କ୍ଷେତ୍ରଫଳ ଏରିଆ ଇନ୍ ଓଡ଼ିଆ ସର୍ଚ୍ଚ କର, ଠିକ୍ ଅଛି। ୟୁଟ୍ୟୁବରେ ପଢ଼େଇଛି ପିଲାମାନେ ସବୁକିଛି। ଓକେ, ସବସ୍କ୍ରାଇବ୍ ଯଦି ଏବେ ଯାଏଁ ବି କରିନାହଁ, ଦେନ୍ କରିବା ପାଇଁକି କେତେ ସମୟ ନେବ ପିଲାମାନେ ତମେ? 52 ନମ୍ବର କ୍ୱେଶ୍ଚିନ୍ ପୁଣି ଥରେ ଆସିଗଲା ଗସାଗୁ ଲସାଗୁର ପ୍ରଶ୍ନ। କ'ଣ ଦେଇଛି? Four iron metal rods of length 378, 108, 117 centimeter and 396 centimeter। ଚାରିଟା ରଡ୍ ଅଛି, କଟାଯିବ, to be cut into four equal parts, sorry, equal ପାର୍ଟରେ କଟାଯିବ, into parts of equal length। Equal ଲେନ୍ଥର, equal part ନୁହଁ, ମାନେ ଗୋଟେ ଏତିକି ବଡ଼, ଗୋଟେ ଏତିକି ବଡ଼, ଗୋଟେ ଏତିକି ବଡ଼, ଏତିକି ବଡ଼ ଲେନ୍ଥ ଅଛି, ତାକୁ ଆମେ ସେମ୍ ସେମ୍ ସାଇଜ୍ କରିକି କାଟିବା। ଠିକ୍ ଅଛି। ଆମକୁ ଏମିତି ସାଇଜ୍ କାଟିବାର ଅଛି ଯାହାଦ୍ୱାରା କି ଆମର ଏଡ଼ିକି ଏଡ଼ିକି ବା ଏଡ଼ିକି ଏଡ଼ିକି କାଟିବା ନା ଏଡ଼ିକି ଏଡ଼ିକି କାଟିବା, ଯାହାଦ୍ୱାରା କି ସବୁ ସାଇଜ୍ ଗୁଡ଼ାକ ସମାନ ହେବ ଆଉ କିଛି ଏକ୍ସଟ୍ରା ବଳିବ ହିଁ ନାହିଁ। ଠିକ୍ ଅଛି, କେଉଁ ରଡ଼୍ରୁ ବି କିଛି ବଳିବ ନାହିଁ, ଏମିତି ଲେନ୍ଥ ବାଛିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଦେଖ ପିଲାମାନେ, ଏଇ ଚାରିଟାର ଯଦି ତୁମେ ଗସାଗୁ କାଢ଼ିଦେବ ନା, ତାହେଲେ ଦେଖିବ ସେଇ ସାଇଜ୍ଟା ତୁମକୁ ମିଳିଯିବ। ଦେଖ କେତେ ଅଛି ନା, ଗୋଟେ ଅଛି 378, 108, 378 ସେଣ୍ଟିମିଟର, 108 ସେଣ୍ଟିମିଟର, ଗୋଟେ ରହିଲା 396, 117, 396, 117, 396। ତ ଯଦି ଟିକେ ସ୍ପଷ୍ଟ ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ତୁମେ ଦେଖିବ ପିଲାମାନେ, ତାହେଲେ ତୁମକୁ ଏହା ମିଳିବ ଏଇ କୋଶ୍ଚିନ୍ ଗୁଡ଼ିକରୁ ଯେ ସବୁ ଗୁଡ଼ିକ ଗୋଟେ ଗୋଟେ 9ର ଗୁଣନୀୟକ। ତ 9ରେ କଟିବ। ଦେଖ, 9 ଚଉକୁ 36, ବଳିଗଲା 1, 9 ଦୁଗୁଣେ 18, ଇଏ 42 ନୂଆ 378। 9, ଇଏ 12 ନୂଆ 108 ସମସ୍ତେ ଜାଣିଛନ୍ତି, 13 ନୂଆ 117 ଏଇଟା ବି ଜାଣିଛନ୍ତି। 9 ଚଉକୁ 36, ବଳିଗଲା 3, ତାପରେ 9 ଚଉକୁ 36, ତାହେଲେ ଇଏ ରହିଗଲା ଆମର ଏତିକି। ତ ଯଦି ଆମେ ଦେଖିବା ଏଇ ଚାରିଟା ଯାକ ଆଉ କୌଣସି କମନ୍ ସଂଖ୍ୟା ଦ୍ୱାରା କଟିବନି, ତ HCF ଆପଣଙ୍କର ହେଇଗଲା 9। ତ ଆପଣ କ'ଣ କରିପାରିବେ ନା, 9 ସେଣ୍ଟିମିଟରର ରଡ଼୍ ଯଦି କାଟିବେ, ତାହେଲେ ଇଏ ବି କଟିବ, ଇଏ ବି କଟିବ, ଇଏ ବି ସମାନ ସମାନ ଲେନ୍ଥର କଟିଯିବ, ଆଉ ଟିକିଏ ବି ବଳିବ ନାହିଁ ପିଲାମାନେ। ଠିକ୍ ଅଛି, ତ ଇଏ ରହିଲା ଆପଣଙ୍କର 52 ନମ୍ବର ଆନ୍ସର 9 ସେଣ୍ଟିମିଟର। କେତେ ନମ୍ବର ଅପସନ୍ରେ? ଓକେ ରେ, ଭୁଲ କରିଦେଲି ରେ। ଏଠି ପ୍ରଶ୍ନ ହଁ 9 ସେଣ୍ଟିମିଟର, ବଟ୍ ପ୍ରଶ୍ନ ଏହା ପଚାରିନି। ପ୍ରଶ୍ନ ଆପଣଙ୍କୁ ଏହା ପଚାରିଛି ଯେ କେତୋଟି ପିସ୍ ହେବ ରେ ବାପା, କେତେଟା ପିସ୍ ହେବ ନା। ସିମ୍ପଲ୍ କଥା, ଆପଣ ଗୋଟେ କାମ କରନ୍ତୁ, ଏଇ ଚାରିଟା ଯାକ ମିଶାଇ ଦେଲେ ଆପଣଙ୍କର ନମ୍ବର ଅଫ୍ ପିସ୍ ବାହାରିଯିବ, ଠିକ୍ ନା? ତ ଇଏ ଯେଉଁ 378 ସେଣ୍ଟିମିଟରକୁ 9 ଲାଖେ କାଟିଲେ 42 ପିସ୍ ହେବ, 108କୁ ଯଦି 9 ଲାଖେ କାଟିବା 12 ପିସ୍ ହେବ। ତ ସବୁ ମିଶାଇ ଦିଅ, ମିଶାଇ ଦେଲା ପରେ ଆପଣଙ୍କର ଆନ୍ସର 111 ବାହାରିଯିବ। ତ 111 ଆନ୍ସର ଅପସନ୍ ନମ୍ବର ସିରେ ଅଛି ପିଲାମାନେ, ଏଇ ଗୋଟାକ ଆନ୍ସର। ଠିକ୍ ଅଛି, 111, ଠିକ୍ ତ। 53 ନମ୍ବର କୋଶ୍ଚିନ୍ ଦେଖିବା ତ ପିଲାମାନେ, କ'ଣ ଦେଇଛି? The difference between the simple interest and compound interest. ଠିକ୍ ଅଛି, ଦେଇଛି କ'ଣ କୋଶ୍ଚିନ୍ ଦେଇଛି, ଆଉ ଥରେ ଟିକେ ଭଲସେ ଦେଖିବା। ହଉ, SI, okay. ତ ଏଠି ଦେଇଛି the difference between simple interest and compound interest earned in 3 years at a rate of interest of 5% per annum is rupees 61. What is the principal amount? ଠିକ୍ ଅଛି, ତ ପ୍ରଶ୍ନ ଯଦି ଟିକେ ଭଲରେ ବୁଝିବା, ତାହେଲେ ଏଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 5%, ଟାଇମ୍ ଦେଇଦେଇଛି 3 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଆପଣଙ୍କର 5%, ଠିକ୍ ଅଛି, ଟାଇମ୍ ଆପଣଙ୍କର ଦେଇଛି 3 ବର୍ଷ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବାକୁ ପଡ଼ିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ପାଇଁ ପଡ଼ିବ। ତ ଏଇ ଯେଉଁ simple interest minus compound interest ଦେଇଛି ଯେ the difference between simple interest and compound interest, so SI minus CI, ଯଦି ଆପଣ ଡିଫରେନ୍ସ କଥା ଦେଖିବେ, ତାହେଲେ ଆନ୍ସର ଆପଣଙ୍କର 61 ହେଉଛି। ତାହେଲେ ଏଠି ଆପଣଙ୍କର ମୂଳଧନଟା କେତେ ହେବ? ଆପଣଙ୍କର ଏଠି ମୂଳଧନଟି କେତେ ହେବ ପିଲାମାନେ? ଏହା ହେଲା ଆପଣଙ୍କର ପ୍ରଶ୍ନ। ତ ଯଦି ଆପଣଙ୍କର ପ୍ରଶ୍ନ ଏହା ରହିଲା, ତାହେଲେ ଗୋଟେ କାମ ଆପଣ କରିପାରିବେ, ଗୋଟେ କାମ କରିପାରିବେ। ପ୍ରଥମେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା PTR by 100। ତ ଆପଣ ଗୋଟେ କାମ କରନ୍ତୁ, ଏଠି ଆମର ଲେଟ୍ ଟାଇମ୍କୁ ମୁଁ କ'ଣ କରିଦେବି ନା ଏନ୍ ନେଇଯିବି, ଟାଇମ୍କୁ ମୁଁ ଏନ୍ ନେଇଯିବି, ଆଉ ଯେଉଁ ପ୍ରିନ୍ସିପାଲ୍ ବାହାରିବ, ପ୍ରିନ୍ସିପାଲ୍ ମାନେ ମୂଳଧନ ବାହାରିବ, ସେଇଟାକୁ ମୁଁ ଏକ୍ସ ନେଇଯିବି। ତ ଏଇଟା ନେଇଗଲେ ବର୍ତ୍ତମାନ ତ ମୋତେ ଏଠି ଟି ଜାଗାରେ ମୁଁ ଏଠି ଏନ୍ ପକାଇ ଦେଉଛି। ସେ ପିକୁ ଏକ୍ସ ପକାଇବା ମଧ୍ୟ ଆମେ, ପିକୁ ମଧ୍ୟ ଆମେ ଏକ୍ସ ପକାଇବା। ତ ଏଠି ଧରିନିଅ ଆମେ XNR by 100 କରିଦେବା, XNR by 100 କରିଦେବା, PTR by 100 ମାନେ XNR by 100। ତାହେଲେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟଟା ଯେଉଁଟା ବାହାରିବ ନା ପିଲେ, ସେଇଟା ହେବ ଆମର କେତେ? ଓକେ, ତ this is PTR by 100 ବା XNR by 100 ହେଇଗଲା। ତାପରେ ଏଇଟା ରହିଲା ଇଏ। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ଦେଖିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ ନା, ଆମ ପାଖରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆନୁଆଲ ଯେଉଁଟା, ସରି, ଯେଉଁଟା ଥାଏ ଆମାଉଣ୍ଟ, ଆମାଉଣ୍ଟର ଫର୍ମୁଲା ଥାଏ। ଆମାଉଣ୍ଟର ଫର୍ମୁଲା ହେଉଛି, ଯଦି ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା, ଆମାଉଣ୍ଟର ଫର୍ମୁଲା ହେଉଛି କ'ଣ ନା P whole into 1 plus R by 100 to the power n। ତ ଯଦି ଏଇଟା ହେଲା ଆମାଉଣ୍ଟ, ୟା ଦେହରୁ ଯଦି ଆମେ ମୂଳଧନଟା କାଢ଼ିଦେବା, ତାହେଲେ ସିଏ ମୋତେ ମିଳିଯିବ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ଠିକ୍ ଅଛି? ତାହେଲେ ଆମେ ଏଠି ଏହା ପକାଇ ପାରିବା ପିଲାମାନେ ଯେ x whole into 1 plus r by 100 to the power n minus x। ଏଇଟାକୁ ପକେଇଦେବା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା। ଠିକ୍ ଅଛି? ବୁଝିପାରୁଛ ନା? ମୋତେ ଏଇଟା ଫେଡ଼ିଲେ ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ଯଦି ଖାଲି ମୁଁ ଏତିକି ଲେଖିଦେଇଥାନ୍ତି, ମୋତେ ତାହେଲେ ଆମାଉଣ୍ଟ ମିଳିଥାନ୍ତା। ନେକ୍ସଟ ମୋତେ କ'ଣ କରିବାକୁ ପଡ଼ିବ ନା, ନେକ୍ସଟ ମୋତେ କରିବାକୁ ପଡ଼ିବ ଯେଉଁଟା ଆମକୁ ପ୍ରଶ୍ନ ଅନୁସାରେ ଦେଇଛି। ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ନା, ପ୍ରଶ୍ନ ଅନୁସାରେ ଆମକୁ ଏହା ଦେଇଛି ଯେ, ଓକେ, ଆମେ ଆଉ ଟିକେ ଆଗକୁ ବଢ଼ିପାରିବା। କେମିତି ବଢ଼ିବା? ଗୋଟେ କାମ କରିପାରିବା ନା, ଏଠି ଆର୍ର ଭ୍ୟାଲ୍ୟୁ ଦେଖ ଦେଇଛି କେତେ ନା 3, ସରି, ଆର୍ର ଭ୍ୟାଲ୍ୟୁ ଦେଇଛି 5, ଏନ୍ର ଭ୍ୟାଲ୍ୟୁ ଦେଇଦେଇଛି 3। ତ ଏକ୍ସ ଇଣ୍ଟୁ this is ଏନ୍ର ଭ୍ୟାଲ୍ୟୁ ଆମର 3, ଆର୍ର ଭ୍ୟାଲ୍ୟୁ 5, ଡିଭାଇଡେଡ଼ ବାଇ 100 ଆମେ କରିବା। ତ ଏଠି ଯଦି କ୍ୟାନସଲ୍ କରିବା ପିଲାମାନେ, this is 20। ଠିକ୍ ଅଛି? So this is 3x by 20, 3x by 20। ଠିକ୍ ଅଛି? ଆଉ ଏ କେସ୍ରେ ଆମେ କ'ଣ କରିପାରିବା ନା, ଏଠି x into 1 plus R by 100, R by 100 ମାନେ କେତେରେ ପିଲାମାନେ? 5 by 100 to the power 3 minus x। ତ ଏଠି ଯଦି ଆମେ ଟିକେ ଚେକ୍ କରିବା, ଏଇଟା 105 ବାଇ 100 ହେଇଯିବ। 105 ବାଇ 100, 105 ବାଇ 100 ମାନେ this is 1.05ର କ୍ୟୁବ୍। ତ ଏକ୍ସ ଇଣ୍ଟୁ 1.05ର କ୍ୟୁବ୍ ମାଇନସ୍ ଏକ୍ସ। ଠିକ୍ ଅଛି? ତ ଏଇ ଯେଉଁ 1.05ର କ୍ୟୁବ୍ ମାଇନସ୍ ଏକ୍ସ କରିପାରିବା। ଓକେ, ତ 3 ବାଇ 20 ଯେଉଁଟା ରହିଲା ପିଲାମାନେ, ସେଇଟା କେତେ ହେଇଯାଉଛି ଟିକେ ଆମେ ଦେଖିଦେବା। 3 ବାଇ 20 ମାନେ this is 20, this is 3। 3 ଯଦି ଦେଖିଦେବା, ତାହେଲେ 20 ଶୂନ ଶୂନ, ବଳିଗଲା 3 ଶୂନ, ଏଠି ଗୋଟେ ଦଶମିକ ପକେଇକି ଶୂନ ପକେଇଲେ ନାଇଁ କି? ତାପରେ 20 କେ 20, ବଳିଗଲା କେତେ ନା 10, ଏଠି ଶୂନ, ତ 20 ପଞ୍ଚା 100। ତାହେଲେ ଏଠି ଆମର ହେଇଯିବ ପିଲାମାନେ 0.15। ତ ଏଇ ଯେଉଁ ଜାଗାରେ ମୁଁ ଗୋଟେ କାମ କରୁଛି, ଏଇ ଯେଉଁ ଜାଗାରେ 0.15 ଏକ୍ସ ଲେଖିଦେଉଛି, ଆଉ ଏ ଜାଗାରେ 1.05 ତ ବାହାରିଲା, ତୁମେ ଜାଣିଲ ଆଉ। ଠିକ୍ ଅଛି? ଏଇ ଜାଗାରେ ତ 1.05ର କ୍ୟୁବ୍ ବାହାରିଲା ମାଇନସ୍ ଏକ୍ସ। ତେବେ ଏଠି କ'ଣ କରିପାରିବା ନା, 1.05ର ଯଦି କ୍ୟୁବ୍ ବାହାର କରିବା, this is zero, extra ଗୁଣା ହେଇଯିବ, ପୁଣି ଯାହା ବାହାରିବ 0.007625, 0.007625, ନାଇଁ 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 ନାଇଁ, 157, ଏଟା ଭୁଲ ହେଲା। ତ 157, this is ଏତିକି ତ ହେଲା। ଏତିକିରେ ପ୍ରଥମେ ଆମର ଅଟକିଥାଉ, ଏତିକିରେ ଅଟକିଥାଉ। ତ ଆମେ କ'ଣ କାଢ଼ିଲେ, କେଉଁ ଯାଏଁ ଗଲେ ନା ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିଲେ। ପ୍ରଶ୍ନରେ କ'ଣ ଦେଇଛି ନା compound interest minus simple interest। Compound interest ବଡ଼ ହେଇଥାଏ ସବୁବେଳେ। ତ compound interest minus simple interest is equals to ଆମର 61। ଠିକ୍ ଅଛି? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ବାହାରିଲା ଆମର ନା ଏକ୍ସ ଇଣ୍ଟୁ 1.05ର କ୍ୟୁବ୍ ମାଇନସ୍ ଏକ୍ସ, ତାପରେ ମାଇନସ୍ 1.05। ତ ଡାଇରେକ୍ଟଲି ଗୋଟିଏ ତ ଅଛି, one point, sorry, 0.15, 0.15 x is equals to ଆପଣଙ୍କର 61। ଏଟାକୁ ସଲ୍ଭ କରିଦିଅନ୍ତୁ, କାମ ବନିଯିବ। ତ 1.05ର ଯଦି କ୍ୟୁବ୍ କଥା ଦେଖିବେ, 1.157, 1.157 625 x, 625 x, ଠିକ୍ ଅଛି, minus x, okay, minus 0.15 x, 0.15 x is equals to ଆପଣଙ୍କର 61। ଠିକ୍ ଅଛି? ତ ଯଦି ଆପଣ ଏଇଟା ଫେଡ଼ାଣ କରିବେ, ଏଇଟା ଠାରୁ ଏଇଟାକୁ ଫେଡ଼ାଣ କରିବେ, ତାହେଲେ ଆପଣଙ୍କୁ ମିଳିବ 0.007, 0.007 ହଁ, ଏଠି 1x ମାନେ ଏଇଟା 1x, ଏଟାରୁ ଏଟା ଯିବ, ପୁଣି ଏତିକି ଏଟାକୁ ଫେଡ଼ାଯିବ। ତ 0.007625 x is equals to ଆପଣଙ୍କର 61। ସୋ ଏକ୍ସର ଭ୍ୟାଲ୍ୟୁ ଯଦି କାଢ଼ିବା, then 61 by 0.007625 is equals to, ଟିକେ ଟ୍ରାଏ କରନ୍ତୁ, ଆନ୍ସର୍ ହେବ ଆପଣଙ୍କର 8000। ତ ମୁଁ ଏଠି ପଏଣ୍ଟରେ ନେଇକି କାଢ଼ିଲି। ତ ଯଦି ଆପଣଙ୍କ ପାଖରେ ସମୟ ଅଛି, ଦେନ୍ ଆପଣ ଡାଇରେକ୍ଟଲି ଚେଞ୍ଜ କରିପାରିବେ। କେଉଁ ଜାଗାରୁ? ଏଠି ଯେଉଁଟା ଅଛି ନା, ତାହେଲେ ଏଇଟା ଆପଣ 105 ବାଇ 100 କରନ୍ତୁ। This is 21ର କ୍ୟୁବ୍ ବାଇ 20ର କ୍ୟୁବ୍। ତ ଏଇ ପ୍ରୋସେସ୍ରେ କରନ୍ତୁ, ସେମ୍ ଆନ୍ସର୍ ବାହାରିବ। ତ ଆନ୍ସର୍ ଆପଣଙ୍କର 8000, ଯେଉଁଟା ହେଲା ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ତ due to lack of time I have done like that. ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 53 ତ ସରିଗଲା, କ୍ୱେଶ୍ଚିନ୍ ନମ୍ବର 54 ଦେଖିବା। ଦେଇଛି ପିଲାମାନେ 54 ନମ୍ବର ପ୍ରଶ୍ନ ଯେ three numbers A, B and C, ତିନିଟା ନମ୍ବର ଅଛି ଏ, ବି ଆଉ C, are in the ratio 2:3:9. A, B, C, ଗୋଟେ 2 ମାନେ 2x, ଗୋଟେ 3x ଆଉ ଗୋଟେ ହେଲା 9x। ତ ପ୍ରଶ୍ନରେ ଆମକୁ ଦେଇଛି the difference between C and A is equals to 210। ତାହେଲେ 9x minus 2x is equals to ଆପଣଙ୍କର 210। ତାହେଲେ what is the value of B? ବିର ଭ୍ୟାଲ୍ୟୁ କେତେ? ତାହେଲେ 9x minus 2x is equals to 7x is equals to 210। Then x is equals to 210 by 7, 7 ତିରିକି 21, 0। ତ ଏକ୍ସର ଭ୍ୟାଲ୍ୟୁ 3। ତାହେଲେ b equals to 3x ମାନେ ଆପଣଙ୍କର 3 ଇଣ୍ଟୁ 30 ସମାନେ ଆନ୍ସର୍ ହେଇଗଲା 90। ହେଇଗଲା ନା ହେଇଗଲାନି? ବୁଝିଲ? 54 ନମ୍ବର। 55 ନମ୍ବର କରିବା। 55 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, diagram used to represent the relation between the finite set. ତ ଫାଇନାଇଟ୍ ସେଟ୍ ବିଷୟରେ ଯଦି ଆମେ ରିଲେସନ୍ ଆମେ ଡ୍ର କରିଥାଉ ଏଇଭଳି ଡାଇଗ୍ରାମକୁ ଆମେ, ଏଇଟା ଏ ସେଟ୍, ଏଇଟା ବି ସେଟ୍। ପିଲାମାନେ, ସେଟ୍ରେ ଫାଇନାଇଟ୍ ସେଟ୍ ମାନେ ସସୀମ ସେଟ୍ ର ରିଲେସନ୍ ପାଇଁକି ଆମକୁ କ'ଣ ଦରକାର ଥାଏ? ଏଇ ଯେଉଁ ଡାଇଗ୍ରାମଟା, ଏଇଟା କ'ଣ କହନ୍ତି ପିଲାମାନେ? This is called Venn diagram. Venn diagram ବୋଲି ୟାକୁ କହିଥାଉ। ତ ଆନ୍ସର ହେଇଗଲା option number D, Venn diagram. ଚାଲ 56 ନମ୍ବର ପ୍ରଶ୍ନ ଦେଖିବା। ଦେଇଛି ଯେ what is the value of the following expression after simplification? ଗୋଟେ ଏକ୍ସପ୍ରେସନ୍ ଦେଇଛି। କ'ଣ ଦେଇଛି? ଟିକେ କୋଶ୍ଚିନ୍ଟା ଭଲସେ ଲେଖିବାର ଅଛି ଆମକୁ। ଦେଇଛି ଯେ 1 plus 1 plus root over of 36, 1 plus root over of root over of 36 plus, ଦେଖ ଏଇଟା ଲମ୍ବିଯିବ, root over of 77 to 9 729 bracket close into 20 into 20। ଏଠି ଦୁଇଟା ବ୍ରାକେଟ୍। ତ ଦୁଇଟା ବ୍ରାକେଟ୍ କାହାର କାହାର ନା ଏଇଟାର ଏଇଟା, ଏଇଟାର ଏଇଟା। ତ ବହୁତ ସିମ୍ପଲ୍। ପ୍ରଥମ କଥା, ବ୍ରାକେଟ୍ ଭିତରେ ଯେଉଁଟା ଅଛି ଆମେ କ୍ଲୋଜ୍ କରିବାର ଅଛି। ବ ହ ଗୁ ମି ଫେ ବୋର୍ଡ ମାସ୍ ଫର୍ମୁଲା ଜଣା ଅଛି। 729ର ଯଦି ରୁଟ୍ ଓଭରଟା କାଢ଼ିବା ପିଲାମାନେ, ବହୁତ ଦେଖ ମୁଁ ଏଠି ଗୋଟେ ଜାଗାରେ କରିଦେଉଛି, ଇଜି ହେବ। 729ର ଯଦି ଆମେ ରୁଟ୍ ଓଭରଟା କାଢ଼ିବା ପିଲାମାନେ, ତାହେଲେ ଆନ୍ସରଟି ଆମର ହେଇଯିବ କେତେ ନା 27। କେତେ ହେଇଯିବ ଏଇ ଜାଗାରେ ନା ଡାଇରେକ୍ଟଲି ଏଇ ଜାଗାରେ 27 ହେଇଯିବ। ଠିକ୍ ଅଛି, ଏଇଟା ଆନ୍ସର ମୁଁ କରୁଛି, 27 ହେଇଗଲା। ତ 27 ହେଇଗଲେ ଆପଣ ଗୋଟେ କାମ କରନ୍ତୁ, ଏଇ ବ୍ରାକେଟ୍ ଭିତରେ ଏଇ ତିନିଟା bracket of D division M, M for multiplication, ତାପରେ ଏ ଆଡ଼ିସନ୍। ତ ଏଠି ମଲ୍ଟିପ୍ଲିକେସନ୍ କରିବାର ଅଛି, 27 ଆଉ 20କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 27 ଆଉ 20କୁ ମଲ୍ଟିପ୍ଲାଏ କଲେ this is 540। ଠିକ୍ ଅଛି। ତ ଏଇ ଯେଉଁ ଜାଗାରେ ଆପଣଙ୍କର ଏଇ ଦୁଇଟା ଜାଗାରେ ଆପଣଙ୍କର 540 ହେଇଯିବ। ତ ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି। Then this is 1 plus root over of 540 plus 36 ଆପଣଙ୍କର କେତେ ହେଇଯିବ ପିଲାମାନେ ନା 576। ତ 576 କାହାର ରୁଟ୍ ଓଭର ପିଲାମାନେ ନା this is the root over of 24, this is plus 1 ତ ଏଇଟା 25ର ରୁଟ୍ ଓଭର ମାନେ ଆପଣଙ୍କର ଆନ୍ସର୍ ହେଇଗଲା ପ୍ଲସ୍ ଅର୍ ମାଇନସ୍ 5। ତ 5 କେଉଁଠି ଅଛି ଅପସନ୍ରେ ନା ଡି ଅପସନ୍ ହେଲା ଆପଣଙ୍କର କରେକ୍ଟ ଆନ୍ସର୍। 56 ନମ୍ବର ଆନ୍ସର୍ ହେଇଗଲା। ଓକେ, 57 ନମ୍ବର ଆନ୍ସର୍ ପିଲାମାନେ, 57 ନମ୍ବର ଆଡ଼ିକି ଆମେ ଯିବା। ତ 57 ନମ୍ବର, ବାବା ଜଲ୍ଦି ଲିଖିଯା, ଆମକୁ 57 ନମ୍ବର ବି କରିବାର ଅଛି। ଠିକ୍ ଅଛି, 57 ନମ୍ବର କରିବା। କ'ଣ ଅଛି ଦେଖ, ଦେଇଛି, A circular swimming pool is surrounded by a circular concrete walkway and the area of the walkway is 9 by 16 times the area of the swimming pool. If the width of the walkway is 2 meter, if the width of the walkway is 2 meter, then what is the radius of the swimming pool? ତ କେମିତି କ୍ୱେଶ୍ଚନ୍ ଅଛି ପିଲାମାନେ? ଦେଇଛି ଗୋଟେ ସୁଇମିଂ ପୁଲ୍ ଅଛି, ତା ଚାରିପଟେ ଗୋଟେ ୱାକୱେ, ଲୋକ ଚାଲିବେ। ତ ଏଠି ପ୍ରଶ୍ନ ପଚାରିଛି, ଯଦି ଏହାର ଏରିଆ ଅପେକ୍ଷା ଏହାର ଏରିଆ ହେଉଛି 9 ବାଇ 16 ଗୁଣ ବଡ଼, ଠିକ୍ ଅଛି, ତାହେଲେ ଆପଣଙ୍କର ୱାକୱେଟା ଯଦି 2 ମିଟର ଚଉଡ଼ା ହେଲା, 2 ମିଟର ଚଉଡ଼ା ହେଲା, ତାହେଲେ ଆପଣଙ୍କର what is the radius of the swimming pool? ଏଇ ସୁଇମିଂ ପୁଲ୍ର ରେଡ଼ିୟସ୍ଟା କେତେ? ତ କେମିତି କାଢ଼ିବା ନା ଦେଖ, ମୁଁ ଏଠି ନେଇପାରିବି let radius of pool, swimming pool is equals to r। ତାହେଲେ ଆମର area of swimming pool, area ଯଦି ଦେଖିବା, this is pi r square. ୟାର ସୁଇମିଂ ପୁଲ୍ର ଏରିଆଟା କ'ଣ ହେଇଯିବ? Pi r square. Circle area pi r square. ତାହେଲେ ଆଉଟର ସର୍କଲ ବା outer circle radius, radius of outer circle, ବାହାର ସର୍କଲଟା କେତେ ନା ଏଇଟା ଥିଲା ଆର୍, ସେ 2 metre, this is r plus 2। Outer ସର୍କଲର radius କେତେ ନା ଆର୍ ପ୍ଲସ୍ 2। ଦେନ୍ ୟାର ଏରିଆ କେତେ ହେଇଯିବ ନା area is equals to total circle। ଆଚ୍ଛା, ମୋତେ କେବଳ ଏତିକି ଦରକାର, କେବଳ ଏତିକି ଦରକାର, ମାନେ ଏଇ ୱାକୱେର ଏରିଆ। ତ ୱାକୱେର ଏରିଆ ମାନେ ଟୋଟାଲର ଏରିଆ ମାଇନସ୍ ଏଇ ପୁଲ୍ର ଏରିଆ। ତ ଟୋଟାଲର ଏରିଆ ଯଦି ଦେଖିବା, this is pi r plus 2ର square, R plus 2ର square minus, ତ ଏଠି ଆପଣଙ୍କର କେତେ ହେଇଯିବ ନା r, sorry, pi r square, pi r square। ଠିକ୍ ଅଛି, ଠିକ୍ ଅଛି। ତାପରେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମକୁ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ନା ପ୍ରଶ୍ନରେ ଦେଇଛି ୟାର ଏରିଆ ଏଇ ପୁଲ୍ର ଏରିଆଠୁ ନଅ ପୂର୍ଣ୍ଣ, ସରି, 9 ବାଇ 11 ଗୁଣ, 9 ବାଇ 16 ଗୁଣ ବଡ଼। ତାହେଲେ ଆମେ ଏହା ଲେଖିପାରିବା, this is pi into r plus 2ର square minus pi r square is equals to 9 by 16 pi r square। ଠିକ୍ ଅଛି। ତ ଏ କେସ୍ରେ ଏଇ ଯେଉଁ ଦୁଇଟା ଦେଖ, ଏପଟେ ବି ପାଏ ଅଛି, ଏପଟେ ବି ପାଏ ଅଛି, ମୁଁ ପାଏ କମନ୍ ନେଇଗଲି। So this is r plus 2ର square minus r square common ନେଇଗଲା ପରେ, ଠିକ୍ ଅଛି, ପାଏ କମନ୍ ନେଇଗଲା ପରେ, ତାପରେ is equals to 9 by 16 pi r square। Then ଏପଟେ ବି ପାଏ ଗୁଣା ହେଇକି ଅଛି, ଏପଟେ ବି ପାଏ ଅଛି, ତ ପାଏ ପାଏ ମୋର ଏଠି କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ପରେ this is r plus 2ର square ଯଦି ଏପଟେ ରଖିଲି, ଏ ଆର୍ ସ୍କୋୟାରଟା ଯାଇକି ସେପଟେ ମିଶା ହେଇଯିବ, is equals to 9 by 16 r square plus r square। ତ ଏଠି ଯଦି ଆପଣ ଦେଖିବେ, ଲସାଗୁ କାଢ଼ିଦେବେ, this is 16, this is 9 r square plus 16 r square, ମାନେ this is 25 r square divided by 16। ଠିକ୍ ଅଛି, ଏତିକି ହେଇଗଲା। ଏତିକି ହେଇଗଲା ପରେ ଆପଣ କ'ଣ କରିପାରିବେ ପିଲାମାନେ? ଠିକ୍ ଅଛି, ଠିକ୍ ଅଛି। ତାହେଲେ ଏଠି ଆର୍ ପ୍ଲସ୍ 2ର ସ୍କୋୟାର ମାଇନସ୍, ସେଇଟା ସେପଟ ଏପଟକୁ ନେଇ ଆସନ୍ତୁ, this is 25 r square divided by ଆପଣଙ୍କର 16, ଠିକ୍ ଅଛି, is equal, ଆଚ୍ଛା, ଓକେ, ଇକ୍ୱାଲ୍ସ ଟୁ ଆପଣଙ୍କର ହେଇଗଲା 0 equals to ଆପଣଙ୍କର ହେଇଗଲା 0। ତ ଏଇଟାକୁ ସଲ୍ଭ କରିବାର ଅଛି। କେମିତି ସଲ୍ଭ କରିବା ନା ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ this is r square plus 2 into 2 into r, ଠିକ୍ ଅଛି। ତାହେଲେ this is 4r plus 4 minus 25 r square by 16 is equals to ଆପଣଙ୍କର ହେଇଗଲା 0। ତାହେଲେ ଏଇଟା ମାଇନସ୍ ଏଇଟା ପ୍ଲସ୍ ଏଇଟା, ତ ଯଦି ଏଇଟାକୁ ଆପଣ ସଲ୍ଭ କରିବେ, ଆପଣଙ୍କୁ ମିଳିଯିବ minus 9 by 16, minus 9 by 16 r square plus 4 r plus 4 is equals to 0। ତ ଏଇଠି ଆପଣ ଦେଖୁଛନ୍ତି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍। ମୋର ଭିଡ଼ିଓର ଟାଇମିଂ ବର୍ତ୍ତମାନ ହେଇଗଲାଣି। ଓକେ, ଲାଷ୍ଟକୁ ଟିକେ ଏଡ଼ିଟିଂ ପାର୍ଟରେ କଟିଯାଉଛି କିଛି ହିସ୍ସା, ସେଥିପାଇଁ ଏଇ ଯେଉଁ ଜିନିଷଟାକୁ ମୁଁ ସ୍କିପ୍ କରୁଛି, ଆପଣଙ୍କ ଉପରେ ଛାଡ଼ି ଦେଉଛି। B square plus or minus root over of, sorry, minus b plus or minus b square minus 4ac divided by 2a, A formula ପକାନ୍ତୁ ଆଉ ଆପଣ ଏଠୁ ଆର୍ ର ଭ୍ୟାଲ୍ୟୁ କାଢ଼ନ୍ତୁ। କାଢ଼ିଲା ପରେ ଆପଣଙ୍କୁ ଆର୍ is equals to ଆପଣଙ୍କୁ 8 ମିଳିଯିବ। ଠିକ୍ ଅଛି, 8 ମିଳିଯିବ। ତ ଏଠି ଆନ୍ସର୍ ଆପଣଙ୍କୁ 8, ମାନେ ଅପସନ୍ ସି ଆପଣଙ୍କର ହେଇଗଲା ସଠିକ୍ ଆନ୍ସର୍। 59 ନମ୍ବର କୋଶ୍ଚିନ୍କୁ ମୁଁ ଚାଲିଲି। ଇଏ ରହିଲା 57 ନମ୍ବର। 58 ବି ଛାଡ଼ି ଦେଇଛି ନା, 58 ବି କରିବାକୁ ପଡ଼ିବ। 58, 59, 60, ଆଉ ତିନୋଟି କୋଶ୍ଚିନ୍ ରହିଲା। 58 ନମ୍ବର କୋଶ୍ଚିନ୍ ଅଛି, the ratio of present ages of Sita and Gita is 2:3. 10 years back, the ratio of their ages was x, sorry, 1:2. Then what will be the ratio of their ages 20 years from now? 20 years from now. ତ ବର୍ତ୍ତମାନ କ'ଣ ନା ସୀତା ଆଣ୍ଡ ଗୀତା ଯେଉଁ ତାଙ୍କର ଏଜ୍ର ରେସିଓ 2:5, ମାନେ ୟା ପାଖରେ 2x, ୟା ପାଖରେ 5x। ଇଏ ଯଦି ଦୁଇ ଗୁଣ, ସିଏ ହେଲା ପାଞ୍ଚ ଗୁଣ। ଠିକ୍ ଅଛି। 10 ବର୍ଷ ପୂର୍ବେ ସେମାନଙ୍କର ରେସିଓ ହେଇଯିବ, ମାନେ ଥିଲା କେତେ ନା 1:2। So this is 2x minus 10 divided by 5x minus ଆପଣଙ୍କର 10। ଯଦି ରେସିଓଟା ତାଙ୍କର ଦେଖିବା, ଥିଲା କେତେ ନା 1:2। କେତେ ଥିଲା ନା 1:2। ତାହେଲେ 20 ବର୍ଷ ପରେ କେତେ ଥିବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରି କାମ ସାରିଦିଅ। ଦୁଇ ଦୁଗୁଣେ ଚାରି ଏକ୍ସ ମାଇନସ୍ 20 is equals to 5x minus 10. So this is x, ଏଇଟା ସେପଟକୁ ଗଲେ ଏକ୍ସ ମାଇନସ୍ 10 ପ୍ଲସ୍ 10। ମିଷ୍ଟେକ୍ ହେଲା କିରେ? ଆଚ୍ଛା, ଓକେ, ଠିକ୍ ତ ଅଛି। 5x minus 10, 4x minus 20, ଠିକ୍ ଅଛି। ତାହେଲେ ମାଇନସ୍ 20, ହଁ, ଓକେ, ଠିକ୍ ଅଛି। ଦେଖ, ଏଇଟା ଗଲା ଏକ୍ସ ମାଇନସ୍ 20ଟା ସେପଟକୁ ଗଲେ ପ୍ଲସ୍ 20। ସୋ ଏକ୍ସର ଭ୍ୟାଲ୍ୟୁ ବାହାରିଲା ଆମର କେତେ ନା 10। ଯଦି ଏକ୍ସର ଭ୍ୟାଲ୍ୟୁ ଆପଣଙ୍କର 10 ବାହାରିଲା, 20 ବର୍ଷ ପରେ ସେମାନଙ୍କର ରେସିଓ କେତେ ଥିବ? ତ ବର୍ତ୍ତମାନର ଏଜ୍ ଯଦି କଥା ଦେଖିବା, this is 2x, ମାନେ ବର୍ତ୍ତମାନ ୟାର ସୀତାର ହେଲା 20 ବର୍ଷ ଆଉ ଗୀତାର ହେଲା 5x, ମାନେ 50 ବର୍ଷ। 5x ମାନେ 50 ବର୍ଷ। 20 ବର୍ଷ ପରେ ୟାର କେତେ ହେଇଥିବ? ୟାର କେତେ ହେଇଥିବ ନା ୟାର ହେଇଯାଇଥିବ 40, ୟାର ହେଇଯାଇଥିବ 70। ତ 40 70 ମାନେ ଆପଣଙ୍କର 4:7 ହେଇଯାଇଥିବ ରେସିଓ। ଠିକ୍ ଅଛି, 4:7। ଅପସନ୍ ଆନ୍ସରରେ ନାହିଁ। କ'ଣ ମିଷ୍ଟେକ୍ ହେଲା? ଓକେ, କେଉଁଠି ହେଲା ରେ? 5:7 ଅଛି, ବଟ୍ 4:7 ନାହିଁ। 2:3 ଥିଲା ନା? ଓକେ, ସରି, କ୍ଷମା କରିବ ପିଲାମାନେ, ମିଷ୍ଟେକ୍ କରାହେଇଛି ଫାଷ୍ଟରୁ ହିଁ। ଏଇଟା ପିଲାମାନେ ଆପଣଙ୍କର 3x, ଠିକ୍ ଅଛି, 2x ଆଉ 3x। ତାହେଲେ ଏଠି ଆପଣଙ୍କର 3x ଲାଗିଯିବ। 3x ହେଇଗଲେ ଆପଣଙ୍କର 4x minus 20 is equals to 3x। ଠିକ୍ ଅଛି। This is equals to ଆପଣଙ୍କର 2x is equals to 10. Okay, ତ ଏକ୍ସର ଭ୍ୟାଲ୍ୟୁ ଆପଣଙ୍କର ଏଠି ଭୁଲ ବାହାରିଲା ନାଇଁ କି? ତ ଏଠି 4 ଏକ୍ସରୁ 3 ଏକ୍ସ ଯଦି ଯିବ, then this is 2 x। 2 x is equals to ଆପଣଙ୍କର plus 10, x is equals to ଆପଣଙ୍କର 5। ତ 5 ଯଦି ହେଲା, ଦେନ୍ ତାହେଲେ 2, ଏଇଟା 3, ତାହେଲେ ଏଇଟା କେତେ ହେଇଯିବ ନା 5 ଦୁଗୁଣେ 10 ବର୍ଷ ବର୍ତ୍ତମାନ, ଆଉ ୟାର ହେଲା 5 ତିରିକି 15 ବର୍ଷ। ତ ଏଠି ଯଦି 20 10 30, ଏଠି ହେଲା 20 15 35। ତ ଏଠି ଯଦି କାଟିବା, this is 6 Bai 7, 5ରେ କାଟିଲେ ତ 6 ବାଇ 7, 6:7। Option D is your correct answer. Option D is your correct answer. But option A କିଛି ନାହିଁ। ତ ଅପସନ୍ ଡି ଠିକ୍ ଅଛି ନା ଅପସନ୍ ଏ ଠିକ୍ ଅଛି? 58ର ଆନ୍ସର୍ ଯଦି ଦେଖିବା, ଅପସନ୍ ଏ କରେକ୍ଟ ଆନ୍ସର୍ ଦେଇଛି। କ'ଣ ଗୋଟେ କ'ଣ ପାଇଁ 4:5 ହେଲା? କ'ଣ ପାଇଁ 4:5 ହେଲା? ଏକ୍ସର ଭ୍ୟାଲ୍ୟୁ 10 ବାହାରୁଛି କି? ଏକ୍ସର ଭ୍ୟାଲ୍ୟୁ 10 ବାହାରୁଛି କି? 2 ଦୁଗୁଣେ 4 x minus 20, 3 x minus 10। Okay, ତ ଏଠି 6:7 ବାହାରୁଛି ପିଲାମାନେ, ସେଠି 4:5 ବାହାରୁଛି। ତ ଦେଖିବ କ'ଣ ମିଷ୍ଟେକ୍ ହେଲା। ଯଦି ମିଷ୍ଟେକ୍ ଥିବ, ଦେନ୍ ସଲ୍ଭ କରିବା ପାଇଁକି ମୋତେ ତୁମେ କମେଣ୍ଟ ବକ୍ସରେ ଜଣେଇବ। 59 ନମ୍ବର ଯଦି କୋଶ୍ଚିନ୍ଟା ଦେଖିବା, ଦେଇଛି a group of 50 people who drink at least one of these drinks। ଠିକ୍ ଅଛି, ଏଇଟା ପିଲାମାନେ ସେଟ୍ ଥିଓରିର ଭେନ୍ ଡାଇଗ୍ରାମରେ ସଲ୍ଭ ହେଇଯିବ। ଏ ଗ୍ରୁପ୍ ଅଫ୍ 50 ପିପୁଲ୍, ମାନେ 50 ପିପୁଲ୍ ଅଛନ୍ତି ଗୋଟେ ଗ୍ରୁପ୍ରେ, who drink at least one of this two drinks, tea or coffee। 30 ଜଣ ଚା ପିଅନ୍ତି ଆଣ୍ଡ 14 କେବଳ ଚାହା ପିଅନ୍ତି। ତାହେଲେ କେତେ ଜଣ କେବଳ ଇଏ ପିଅନ୍ତି? ତ ଦେଖ ପିଲାମାନେ ନା, ଗ୍ରୁପ୍ ଅଫ୍ 50 ଜଣ, ଟୋଟାଲ୍ 50 ଜଣ, ତା ଭିତରୁ ଏଇଟା ଏଇ ଗୋଲାଟା ହେଉଛି ପିଲାମାନେ ମୋର ଟିର ଗୋଲା, ଚାହାର ଗୋଲା। ତ ଟିରେ ଆପଣଙ୍କର 30 ଜଣ ପିଅନ୍ତି। ତ ଏଇଥିରେ ଭିତରେ ଆମେ 30 ଜଣ ରଖିବା, ବଟ୍ ପୁଣି ଦେଇଛି କୋଶ୍ଚିନ୍ରେ ଯେ 14 ଜଣ କେବଳ ଚା ପିଅନ୍ତି, ମାନେ 14 ଜଣ କେବଳ ଚା ପିଅନ୍ତି। ତ ଏଇଟା ହେଉଛି ପିଲାମାନେ ଆମର କମନ୍ ଜିନିଷ, ମାନେ ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇ ଜାଗାରେ ଆପଣ ଯଦି 14, ମାନେ ଏଇ ଗୋଲାଟା ଯଦି ଆପଣଙ୍କର ଟୋଟାଲ୍ 30 ହେବା କଥା, ଏଇଠି 14 ରହିଲା, ତାହେଲେ ଏଇ ଗୋଲାର ଭିତର ପଟେ କେତେ ରହିବ ପିଲାମାନେ? This is 16। ଠିକ୍ ଅଛି। ଟୋଟାଲଟା ଆମର କେତେ ନା ଟୋଟାଲ ଲୋକ ହେଲେ 50, ଇଏ ହେଇଗଲେ 14 16 30, ତାହେଲେ ଏଠି ହେଇଗଲା ଆପଣଙ୍କର 20। ତ କେତେ ଜଣ କେବଳ ଚାହା ପିଅନ୍ତି ନା ଆପଣଙ୍କର ଅପସନ୍ ସି ଯେଉଁଟା, 20 ଜଣ କେବଳ କ'ଣ କରନ୍ତି ନା ଚାହା, ସରି, ଆପଣଙ୍କର କଫି ପିଅନ୍ତି। ବହୁତ ସହଜ କୋଶ୍ଚିନ୍ଟା। ଓକେ, 60 ନମ୍ବର କୋଶ୍ଚିନ୍ ଦେଖିବା। 60 ନମ୍ବର କ'ଣ ଦେଇଛି ଯେ ସର୍ବନିମ୍ନ କେଉଁ ସଂଖ୍ୟା ଯାହାଦ୍ୱାରା 7203 ଗୁଣିତ ହେବା ଆବଶ୍ୟକ, ଯାହାଦ୍ୱାରା ଉତ୍ପାଦ ଏକ ବର୍ଗଯୁକ୍ତ ହେବ? 7203 ମାନେ ୟା ଦେହରେ ମୋତେ କେତେ ଗୁଣିଲେ ଇଏ ଗୋଟେ ପୂର୍ଣ୍ଣ ଯେଉଁ ଆନ୍ସରଟା ବାହାରିବ, ସେଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ତ ସିମ୍ପଲ୍ କଥା, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଯେମିତିକି ମୁଁ କହିଲି ଯେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା 36। 36ର ଯଦି ୟାର ବର୍ଗମୂଳ ମୁଁ କାଢ଼ିବାକୁ ପଡ଼େ, this is 3 12 3 4, ଠିକ୍ ଅଛି, this is 2 2। ତାହେଲେ ଏମିତି କରିଥାନ୍ତି, 3 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 2, ମାନେ ଇଏ କେତେ ହେଇଥାନ୍ତା? ଦୁଇଟା 3, ଏ ଦୁଇଟା 2, ତ 3 into 2 is equals to answer ମୋର 6। ତ ଆପଣ ଜାଣିଛନ୍ତି ତ ମୋ ପାଖରେ ଗୋଟେ ଜିନିଷ ମିସିଂ ଅଛି ଏ କୋଶ୍ଚିନ୍ରେ, କେବଳ ଏଇଠି ଗୋଟେ। ତ ଏଇଠି କେତେ ଦରକାର ନା ମୁଁ ଯଦି ପଚାରିବି ପିଲାମାନେ, ଏଇଠି କେତେ ହେଲେ ଇଏ ବର୍ଗ ହେଇଯିବ ନା ଏଇଠି 2 ହେଇଗଲେ ହେଇଯିବ ପୁନର୍ବର୍ଗ। ତ ମୋତେ ଏଇ ଜିନିଷଟା ଖୋଜିବାର ଅଛି। ତ ୟାର ମୁଁ ଏମିତି ଉତ୍ପାଦୀକରଣ କରିବି। 3 2 5, 7 12, ସୋ 3ରେ କଟିବ। 3ରେ କଟିଲେ ପିଲାମାନେ 3 ଦୁଗୁଣେ 6, 1 ବଳିଲା, 3 ଚଉ 12, ବଳିଗଲା 0, 3 0 0, 3 କେ 3, 24 1, 4 1 5 2 7। ତ ଏଇଟା ହେବନି। ତ ଏଇଟା କେତେରେ କଟିବ ନା 7ରେ କଟିବ। 7 ତିରିକି 21, ବଳିଗଲା କେତେ? 3, 30, 7 ଚଉକ 28, ବଳିଗଲା 2, 7 ତିରିକି 21, 300। ଏଇଟା 7 କାଟିବା, 7 7 7 7, 7 ଚଉ 28, ବଳିଗଲା କେତେ ନା 6, ତାପରେ 3, 7 ନୂଆ 63। This is 7 ଆଉ 7। ଠିକ୍ ଅଛି।
ତ ଆମର ଯଦି ଏଇଟା ପୁନର୍ବର୍ଗ ସଂଖ୍ୟା ଦରକାର, ୟାର ବର୍ଗମୂଳ ମାନେ 3 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ 7, ଦୁଇଟା 7, ଦୁଇଟା 7, ଗୋଟେ ଜିନିଷ ମିସିଂ ହେଲେ, ଗୋଟେ ଜିନିଷ ମିସିଂ ଅଛି, ଯାହାଦ୍ୱାରା କି ଏ ପୁନର୍ବର୍ଗ ସଂଖ୍ୟା ହେଇଯିବ। ଆଣ୍ଡ this is 3। ଠିକ୍ ଅଛି, ଇଏ ବି ଗୋଟେ ଯୋଡ଼ି ଦରକାର। ତ ଯଦି ଯୋଡ଼ି ଦେବା, ଦେନ୍ 7 ଇଣ୍ଟୁ 7 ଇଣ୍ଟୁ 3 ମାନେ 7 ସତା 49, 49 ଇଣ୍ଟୁ 3 କେତେ ହେଇଯିବ ପିଲାମାନେ? ନା 50 ଇଣ୍ଟୁ 3 150, 49 ଇଣ୍ଟୁ 3 147। 147ର ବର୍ଗ ଯେତିକି ବାହାରିବ, ଏଇଠି ମୋତେ ସେଇ ଆନ୍ସର୍ଟି ମିଳିବ। ତ ମୋର ଆନ୍ସର୍ କେତେ ନା ମୋର ଆନ୍ସର୍ ହେଲା 3 ଗୁଣିଲେ ମୋର ଇଏ ଗୋଟେ ପୁନର୍ବର୍ଗ ସଂଖ୍ୟା ହେଇଯିବ। ତ ଅପସନ୍ ନମ୍ବର ସି ମୋର କରେକ୍ଟ ଆନ୍ସର୍ ଅଛି। ହେଇଗଲା, ସରିଲା class. Thank you for watching. Subscribe କର ଚ୍ୟାନେଲକୁ। ଯଦି ତୁମକୁ ନୋଟ୍ସ ଦରକାର, ଦେନ୍ ତୁମେ ଜଏନ୍ କରିପାରିବ ଆମ Telegram channel, happy for students ହେଲା ନା। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କରିଦେଇକି କ'ଣ ଅଲ୍ ସିଲେକ୍ଟ କରିଦିଅ, ଲାଇକ୍ କରିଦିଅ ଗୋଟେ ଗୋଟେ ଭିଡ଼ିଓକୁ, ନିହାତି ମୋତେ ବହୁତ ଭଲ ଫିଲ୍ ହେବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।